ସାବିତ୍ରୀ ଅମାବାସ୍ୟାରେ ଦେବାଳୟ ହେଲା ଲୋକାଭିମୁଖୀ। ଜ୍ୟେଷ୍ଠ ଅମାବାସ୍ୟା ଅର୍ଥାତ୍ ଆଜିର ଦିନକୁ ସମସ୍ତେ ସାବିତ୍ରୀ ଅମାବାସ୍ୟା ଭାବେ ପାଳନ କରିଥାନ୍ତି। ସ୍ୱାମୀଙ୍କ ସୁସ୍ଥ ଶରୀର ଓ ନିରାମୟ ଜୀବନ କାମନା କରି ସବୁ ସଧବା ନାରୀମାନେ ଆଜି ବ୍ରତ ରଖୁଛନ୍ତି। ଏଥିପାଇଁ ସାରସକଣା ବ୍ଲକ ଅଞ୍ଚଳରେ ଆଜି ସାବିତ୍ରୀ ବ୍ରତ ପାଇଁ ବିଭିନ୍ନ ମନ୍ଦିରମାନଙ୍କରେ ଗୃହିଣୀଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ପୌରାଣିକ ଗାଥା ଅନୁଯାୟୀ ସତୀ ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନଙ୍କ ମୃତ୍ୟୁ ପରେ ମଧ୍ୟ ଯମଙ୍କ ନିକଟରୁ ତାଙ୍କ ଜୀବନ ଫେରାଇ ଆଣିବାରେ ସଫଳ ହୋଇଥିଲେ। ତେଣୁ ସ୍ୱାମୀଙ୍କ ଦୀର୍ଘ ଆୟୁଷ କାମନା କରି ମହିଳାମାନେ ପ୍ରତ୍ୟେକ ବର୍ଷ ଏହି ଦିନରେ ବ୍ରତ ରଖିଥାନ୍ତି। ଆଜି ସକାଳୁ ସଧବା ମହିଳାମାନେ ନିଜକୁ ସୁନ୍ଦର ଭାବରେ ସଜାଇ ବିଭିନ୍ନ ରଙ୍ଗ ବେରଙ୍ଗର ଶାଢ଼ୀ ପିନ୍ଧି ପୂଜା କରୁଥିବାର ଦେଖିବାକୁ ମିଳିଥିଲା। ସାବିତ୍ରୀ ବ୍ରତ ପାଇଁ ସମସ୍ତ ଫଳ ଦୋକାନ ଚଳଚଞ୍ଚଳ ହୋଇଉଠିଥିଲା। ଏପରିକି ଅନ୍ୟ ଦିନ ଅପେକ୍ଷା ଚଢ଼ା ଦାମରେ ଫଳ ବିକ୍ରି ହେବାରେ ମଧ୍ୟ ନଜର ଆସିଥିଲା। ତେବେ ସାରସକଣା ବଜାର ମଧ୍ୟସ୍ଥ ଜଗନ୍ନାଥ ମନ୍ଦିର ଓ ବମ୍ବେ ଛକ ଲୋକନାଥ ମନ୍ଦିର, ରାଜାଲୋକ ରାମ ମନ୍ଦିର ସମେତ ବ୍ଲକରେ ଥିବା ଅନ୍ୟାନ୍ୟ ମନ୍ଦିର, ଦେବୀପୀଠ, ଶୈବପୀଠ ତଥା ଗ୍ରାମଗୁଡ଼ିକରେ ପୂଜାର୍ଚ୍ଚନା ପାଇଁ ପ୍ରବଳ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଏଏସ୍ପି ନ୍ୟୁଜ୍ ଡିଜିଟାଲ।